ଦ୍ୱିତୀୟ ବିବାହ କଲେ ଏଣିକି 10 ବର୍ଷ ଜେଲ ଦଣ୍ଡ। ରାଜ୍ୟରେ ଗୃହୀତ ହେଲା ଏଭଳି କିଛି ବିଲ୍। ଏହି କଠୋର ଆଇନରେ ବହୁ ବିବାହ କରୁଥିବା ବ୍ୟକ୍ତିଙ୍କ ପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡାଦେଶ ବ୍ୟବସ୍ଥା ରହିଛି। ଆଉ ଯଦି କେହି ପୂର୍ବରୁ ଥିବା ପତ୍ନୀ ବିଷୟରେ ତଥ୍ୟ ଲୁଚାଇ ପୁନର୍ବାର ବିବାହ କରନ୍ତି, ତେବେ ଦଣ୍ଡକୁ ବଢ଼ାଇ 10 ବର୍ଷ ପର୍ଯ୍ୟନ୍ତ ଜେଲ ବ୍ୟବସ୍ଥା କରାଯାଇଛି। ହଁ ଆଜ୍ଞା, ଏଭଳି ବ୍ୟବସ୍ଥା ଓଡ଼ିଶା ନୁହଁ, ବରଂ ଆସାମ ବିଧାନସଭାରେ ଆସାମ ବହୁ ବିବାହ ନିଷେଧକ ବିଲ୍ ପାରିତ ହୋଇଛି। ତେବେ ବିଲ୍ ପାରିତ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଗୃହରେ କହିଥିଲେ ଯେ ଏହି ଆଇନ ଇସଲାମ ବିରୋଧୀ ନୁହେଁ, ବରଂ କୌଣସି ପ୍ରକୃତ ଇସଲାମ ଧର୍ମାବଲମ୍ବୀ ଏହାକୁ ସ୍ୱାଗତ କରିବେ। ଶର୍ମା କହିଛନ୍ତି ଯେ ଇସଲାମ ବହୁ ବିବାହକୁ ପ୍ରୋତ୍ସାହନ କରିପାରିବ ନାହିଁ। ଏହି ବିଲ୍ ପାସ୍ ହେଲେ ଆପଣମାନେ ପ୍ରକୃତ ମୁସଲମାନ ହେବାର ସୁଯୋଗ ପାଇବେ। ତୁର୍କୀ ଭଳି ଦେଶ ମଧ୍ୟ ବହୁ ବିବାହକୁ ନିଷେଧ କରିଛନ୍ତି। ସେ ଆହୁରି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ସେ ଆସନ୍ତା ବର୍ଷ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଫେରନ୍ତି, ତେବେ ବିଧାନସଭାର ପ୍ରଥମ ଅଧିବେଶନରେ ସେ ୟୁନିଫର୍ମ ସିଭିଲ କୋଡ୍ ଆଣିବେ। ତେବେ ବହୁ ବିବାହରେ ସାହାଯ୍ୟ କରୁଥିବା ଅଭିଭାବକ, ଗ୍ରାମ କର୍ତ୍ତୃପକ୍ଷ ଏବଂ ଧାର୍ମିକ କର୍ମକର୍ତ୍ତାଙ୍କ ପାଇଁ 2 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ବ୍ୟବସ୍ଥା ରହିଛି। ଏହି ଆଇନରେ ବହୁ ବିବାହ ଏକ ଜାଣିଶୁଣି କରାଯାଇଥିବା ଅପରାଧ ଭାବରେ ଗଣାଯିବ, ଯାହା ପୋଲିସକୁ ବିନା ୱାରେଣ୍ଟରେ ଗିରଫ କରିବାକୁ କ୍ଷମତା ଦିଆଯିବ। ରିପୋର୍ଟ, ପ୍ରତିଦିନ ଟିଭି।